ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପାଳଙ୍ଗ ପକୁଡ଼ି। ଆପଣମାନେ ଘରେ ଏମିତି ପ୍ରୋସେସରେ ପାଳଙ୍ଗ ପକୁଡ଼ି ବନେଇ ଖାଆନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ନମସ୍କାର, କୁନା କୁକିଂ ଆମର ଏ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ପାଳଙ୍ଗ ପକୁଡ଼ି ବନେଇବା ପାଇଁ ଦେଖନ୍ତୁ, ମୁଁ ପାଳଙ୍ଗ କାଟିକି ଧୋଇକି ରଖିଛି। ଦେଖନ୍ତୁ, ଏବେ ମୁଁ ପିଆଜ ଲମ୍ବା ଲମ୍ବା କାଟିକି ରଖିଥିଲି, ପିଆଜ ଦେଉଛି। କଞ୍ଚା ଲଙ୍କା ଛୋଟ ଛୋଟ କାଟିକି ରଖିଥିଲି, କଞ୍ଚା ଲଙ୍କା ଦେଉଛି। ଦେଖନ୍ତୁ, ଧଣିଆ ପତ୍ର ବି ଛୋଟ ଛୋଟ କାଟିକି ରଖିଛି, ଧଣିଆ ପତ୍ର ଦେଇଦେଇଛି। ଦେଇକି ମୁଁ ଗୋଟେ ଚାମଚ ଲୁଣ ଦେଉଛି ସ୍ୱାଦ ଅନୁସାରେ, ହାଫ୍ ଚାମଚ ହଳଦୀ ପାଉଡ଼ର ଦେଉଛି, ଗୋଟେ ଚାମଚ ଲାଲ ଲଙ୍କା ପାଉଡ଼ର ଦେଉଛି, ହାଫ୍ ଚାମଚ ଗରମ ମସଲା ପାଉଡ଼ର ଦେଉଛି, ହାଫ୍ ଚାମଚ ଜିରା ପାଉଡ଼ର ଦେଉଛି, ଜୁଆଣି ଅଳ୍ପ ଦେଉଛି। ଏବେ ହାଫ୍ ଲେମ୍ବୁ ରଖିଥିଲି, ଲେମ୍ବୁ ଚୁପୁଡ଼ି ଦେଉଛି। ଦେଖନ୍ତୁ, ଅଧା ଲେମ୍ବୁ ଚୁପୁଡ଼ି ଦେଇଛି। ଏବେ ଆମେ ବେସନ ଆଡ଼୍ କରିବା। ବେସନ ମୁଁ ଦେଇଦେଉଛି। ଦେଇକି ମୁଁ ଭଲସେ ଗୋଳେଇ ନେଉଛି, ଭଲସେ ମିକ୍ସ କରି ନେଉଛି। ଆପଣମାନେ ଘରେ ଏମିତି ପ୍ରୋସେସରେ ବନେଇ ଖାଆନ୍ତୁ, ଦେଖିବେ ଘରେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଦେଖନ୍ତୁ, ମୁଁ ଭଲସେ ମିକ୍ସ କରିନେଇଛି। ଭଲସେ ଗୋଳେଇକି ମୁଁ 5 ମିନିଟ୍ ମୁଁ ଢାଙ୍କୁଣୀ ଦେଇକି ରଖିଦେଉଛି। ଦେଖନ୍ତୁ, ମୁଁ ଢାଙ୍କୁଣୀ ଦେଇକି 5 ମିନିଟ୍ ରଖିଦେଉଛି। ଆରପଟେ ମୁଁ କଢ଼ା ବସେଇ ଦେଇଛି, କଢ଼ା ଗରମ ହେଇଛି। ମୋ ତେଲ ଦେଇଦେଉଛି ପକୁଡ଼ି ଛାଙ୍କିବା ପାଇଁ, ମୁଁ ତେଲ ଦେଇଦେଉଛି। ଦେଖନ୍ତୁ, ତେଲ ଗରମ ହେଇଛି। ମୁଁ ଏବେ ପକୁଡ଼ି ଯେଉଁ ଗୋଳେଇକି ରଖିଥିନି ପାଳଙ୍ଗ ସବୁ ଛାଙ୍କି ଦେଉଛି। ଦେଖନ୍ତୁ, ମୁଁ ତେଲରେ ପକାଇ ଦେଉଛି। ଦେଖନ୍ତୁ, ସବୁ ପକାଇ ଦେଇଛି। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଘରେ ଏମିତି ପ୍ରୋସେସ୍ରେ ବନେଇ ଖାଆନ୍ତୁ। ଦେଖନ୍ତୁ, ମୁଁ ଭଲସେ ଓଲଟେଇ ଦେଉଛି। ଗୋଟେ ସାଇଡ଼୍ ଆମର ହେଇ ଆସିଛି, ଆଉ ଗୋଟେ ସାଇଡ଼୍ ମୁଁ ଓଲଟେଇ ଦେଉଛି। ଆମେ ଗ୍ୟାସ୍ ହାଇରେ ରଖିକି ଛାଙ୍କୁଛେ। ଆମେ ଡିପ୍ ଫ୍ରାଏ କରିବା। ଫାଷ୍ଟ ଗୋଟେ ଥର ଛାଙ୍କି ନେବା। ଦେଖନ୍ତୁ, ମୁଁ ଫାଷ୍ଟ ଛାଙ୍କି ନେଉଛି ଗୋଟେ ଥର। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ପ୍ରୋସେସ୍ ଜାଣିପାରିବେ। ଦେଖନ୍ତୁ, ହେଇ ଆସିଛି। ମୁଁ ଗୋଟେ ପ୍ଲେଟ୍କୁ ଛାଙ୍କି ନେଉଛି, ସବୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, ମୁଁ ସବୁ କାଢ଼ି ନେଉଛି। ପୁଣି ତେଲ ବସେଇଛି, ତେଲ ଗରମ ହେଇଛି କଢ଼ାରେ। ପୁଣି ଆମେ ଡିପ୍ ଫ୍ରାଏ କରିବା। ଦେଖନ୍ତୁ, ତେଲ ଭଲସେ ଗରମ ହେଇଛି, ହାଇରେ ରଖିଛି ମୁଁ ଗ୍ୟାସ୍। ତେଲ ଗରମ ହେଇଛି। ମୁଁ ପକୁଡ଼ି ଯେଉଁ ଛାଙ୍କିକି ରଖିଥିଲି, ପୁଣି ତାକୁ ମୁଁ ତେଲରେ ପକାଉଛି। ପକାଇକି ମୁଁ ଭଲସେ ଛାଙ୍କି ନେଉଛି। ଦେଖନ୍ତୁ, ଡିପ୍ ଫ୍ରାଏ କରିନେଉଛି। ଦେଖନ୍ତୁ, ଆମର କଲର୍ ପୁରା ବ୍ରାଉନ୍ କଲର୍ ହେଇ ଆସିଛି, କେତେ ସୁନ୍ଦର ଦେଖାହେଉଛି। ଦେଖନ୍ତୁ, ଖାଇବା ପାଇଁ ବହୁତ ଟେଷ୍ଟି ହେବ। ଆପଣମାନେ ଘରେ ଏମିତି ପ୍ରୋସେସ୍ରେ ବନେଇ ଖାଆନ୍ତୁ, ଦେଖିବେ ଘରେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଭିଡ଼ିଓ ଭଲ ଲାଗିଲେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି, ଭଲ ଭାବରେ ବ୍ରାଉନ୍ କଲର୍ ହେଇ ଆସିଛି। ଦେଖନ୍ତୁ, ମୁଁ ଏବେ ଗୋଟେ ପ୍ଲେଟ୍କୁ ଛାଙ୍କି ନେଉଛି, ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, ଛାଙ୍କିକି ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। କଲର୍ ବି ପୁରା ବ୍ରାଉନ୍ କଲର୍ ହେଇ ଆସିଛି। ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, ଛାଙ୍କିକି ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, ସବୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିଛି। ଗ୍ୟାସ୍ ବନ୍ଦ କରିଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଦେଖନ୍ତୁ, ମୁଁ ଭଲସେ ଛାଙ୍କି ନେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ମୁଁ ପ୍ଲେଟ୍ରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆରପଟେ ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିଛି। ପିଆଜ ବି ମୁଁ କାଟିକି ରଖିଛି ସାଇଡ଼୍ରେ। ଆପଣମାନେ ଘରେ ଏମିତି ପ୍ରୋସେସ୍ରେ ବନେଇ ଖାଆନ୍ତୁ। ଭିଡ଼ିଓ ରଖୁଛୁ, ନମସ୍କାର।